2003 ମସିହା ବିଶ୍ୱକପ୍ କଥା ମନେ ଅଛି, ଯେତେବେଳେ ଆମେ ସୌରଭ ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଗ୍ରୁପ୍ ପର୍ଯ୍ୟାୟର ସବୁ ଟିମ୍କୁ ହରାଇ ଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିଲୁ ଆଉ ହାରିଗଲୁ। ସେ ସମୟରେ ବିଶ୍ୱରେ ଅଷ୍ଟ୍ରେଲିଆ ଟିମ୍ର ଥିଲା ଅଲଗା ପ୍ରକାର ଦବଦବା। ସେ କାଳଖଣ୍ଡ ଏପରି ଥିଲା ଯେତେବେଳେ ଅଷ୍ଟ୍ରେଲିଆ ଦଳର ପ୍ରଦର୍ଶନ ସମ୍ପୂର୍ଣ୍ଣ ଶିଖରରେ ଥିଲା। କୌଣସି ମ୍ୟାଚ୍ରେ ସହଜରେ ପରାଜିତ ହେଉନଥିଲା ଦଳ। ସେ ସମୟରେ ଅଷ୍ଟ୍ରେଲିଆ ଟିମ୍କୁ ହରାଇବା ଥିଲା ବହୁତ ବଡ଼ କଥା, କାରଣ ବିଶ୍ୱର ଅନ୍ୟ କୌଣସି ଟିମ୍ ଅଷ୍ଟ୍ରେଲିଆର ଟକ୍କର ଦେଇପାରୁନଥିଲେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ସେହି ସମୟରେ ଅଷ୍ଟ୍ରେଲିଆକୁ ଟକ୍କର ଦେବାକୁ କେହି ସମର୍ଥ ଥିଲା, ତେବେ ସିଏ ଥିଲା ଟିମ୍ ଇଣ୍ଡିଆ। ମାତ୍ର 2003ରେ ଆମର ବିଶ୍ୱକପ୍ ଜିତିବା ଆଶାକୁ ଅଷ୍ଟ୍ରେଲିଆ ଧୂଳିସାତ କରିଦେଇଥିଲା। 2003 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ରିକି ପଣ୍ଟିଂ ଓ ଡାନିଏଲ ମାର୍ଟିନଙ୍କ ନିର୍ଦ୍ଦୟ ବ୍ୟାଟିଂ କଥା ମନେ ପଡ଼ିଲେ ଆଜି ବି ଆମ ଆତ୍ମା ଶିହରି ଉଠେ। ସେହି ଫାଇନାଲରେ ଭାରତ ପକ୍ଷରୁ କେବଳ ବୀରେନ୍ଦ୍ର ସେହ୍ୱାଗ ହିଁ ଲଢ଼େଇ ଜାରି ରଖିଥିଲେ। ଆଜି ବି ବୀରୁଙ୍କ ସେହି ଇନିଂସ ଆମ ମନରେ ଫିଲ୍ ଗୁଡ୍ ଫ୍ୟାକ୍ଟର ଉଜ୍ଜୀବିତ କରିଦିଏ। ଆମେ ଆଜିଠାରୁ 20 ବର୍ଷ ତଳେ ମଧ୍ୟ ଠିକ୍ ବର୍ତ୍ତମାନ ଭଳି ସମାନ ପରିସ୍ଥିତିରେ ଥିଲେ। ବିଶ୍ୱକପ୍ ଆମ ହାତ ପାହାନ୍ତାରୁ ମାତ୍ର ଗୋଟିଏ ପାଦ ଦୂରରେ ଥିଲା। ତେବେ ଫରକ ହେଉଛି, ତତ୍କାଳୀନ ଅଷ୍ଟ୍ରେଲିଆ ଟିମ୍କୁ ହରାଇବା ପ୍ରାୟ ପ୍ରାୟ ଅସମ୍ଭବ ଥିଲା। ତଥାପି ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଆମ ଟିମ୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା। ଆଜି ମଧ୍ୟ 2011 ଦିନିକିଆ ଓ 2007 ଟି20 ବିଶ୍ୱକପ୍କୁ ଛାଡ଼ିଦେଲେ ଆମେ ସବୁ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଉନ୍ନତ ପ୍ରଦର୍ଶନ ତ କରୁ, ମାତ୍ର ସେମିଫାଇନାଲ କିମ୍ବା ଫାଇନାଲରେ ପହଞ୍ଚି ହାରିଯାଉ। ଅବଶ୍ୟ ଚଳିତ ବିଶ୍ୱକପ୍ରେ ଆମେ ସେମିଫାଇନାଲ ହମ୍ପସ ପାର କରିସାରିଛୁ। ଏବେ ସାମ୍ନାରେ କେବଳ ଫାଇନାଲର ହର୍ଡଲ୍ସ। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଆମକୁ ଏଭଳି ଲାଗୁଛି ଯେ ଆମେ ସେହି ସମୟକୁ ପଛରେ ଛାଡ଼ି ଆସିଛୁ, ଯେତେବେଳେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲ ଓ ଫାଇନାଲ ଗୁଡ଼ିକ ଆମକୁ ଡରାଉଥିଲା। ଏହା ହେଉଛି ସେହି ସ୍ୱର୍ଣ୍ଣିମ ସମୟ, ଯେତେବେଳେ କି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଇଂଲଣ୍ଡ ଓ ପାକିସ୍ତାନ ପରି ଟିମ୍ ଭାରତର ବ୍ୟାଟିଂ ଓ ବୋଲିଂକୁ ଭୟ କରୁଛି। ଏବେ ନା ଅଷ୍ଟ୍ରେଲିଆ ଅପରାଜେୟ ହୋଇ ରହିଛି, ନା ଭାରତୀୟ ବୋଲିଂ ଦୁର୍ବଳ ଅଛି। ଏଭଳି ସ୍ଥିତିରେ ଯେ ଭାରତ ବିଶ୍ୱକପ୍ ହାତେଇବାକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କ୍ରିକେଟକୁ ଜାଣିଥିବା ଓ ବୁଝିଥିବା ସମସ୍ତଙ୍କର ଏହି ମତ। ବିଶ୍ୱକପ୍ର ଏହି ରାହୁଲଙ୍କ ଭଳି ଭରସାଯୋଗ୍ୟ ଓ କ୍ଲାସ୍ ଖେଳାଳି ବି ଥରକୁ ଥର ନିଜ ଉପସ୍ଥିତି ଜାହିର କରିସାରିଛନ୍ତି। ତେଣୁ ଗୋଟିଏ ଆଶା, ଏଥର 2003ର ବଦଲା ନେବ ଭାରତ। ଭାରତୀୟ ମାଟିରେ ଧୂଳି ଚାଟିବ କଙ୍ଗାରୁ ଦଳ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।